ଆମର ଆଜି ହେଉଛି ସୋୟାବିନ୍ ଚିଲି।
ଗୋଟେ
ସୋୟାବିନ୍କୁ
ଗରମ ପାଣି ଭିଜେଇ ଦେଇକି ତାକୁ ଛାଣି ଦେଇକି ଚୁପୁଡ଼ିକି ଗୋଟା ଦେଇଦିଏ। ଓଦାଳି ହେଲେ ସେଟା ଲାଗିଯିବ।
କ'ଣ ଗୋଟେ ଆଙ୍ଗୁଠି ପକେଟ ଆସିଲା। ହଁ, ଏଟା
କହିଦିଅ। ହଳଦୀ ଗୁଣ୍ଡ ପକେଇ
ବର୍ତ୍ତମାନ ମିଲ୍ ମେକରରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକି ଗୋଳା ହେଇଯାଇଛି। ତାପରେ ସେଠି ମଇଦା ଦେଇଦେବା। କିଛି ଆରାରୁଟ୍ ଦିଆହେବ, କର୍ଣ୍ଣଫ୍ଲୋର୍ ପାଉଡ଼ର ବର୍ତ୍ତମାନ ଦେଇକି ଭଲ ଭାବରେ ଗୋଳାଇ ଦେବା।
ହାତ ଦେଖା।
ଏଠି କିଛି ସୋୟା ସସ୍।
ଦେଖୁନ ହାତଟା।
ସୋୟା ସସ୍ ଦେଇକି ତାକୁ ଗୋଳାଇ ଦେବା।
ଏଇଠି।
ସେଠି କିଛି ଚିଲି ସସ୍ ଦେଇକି ବର୍ତ୍ତମାନ ଗୋଳା ହେଲା। ଚିଲି ସସ୍ ଆଉ ସୋୟା ସସ୍ ଦେଇକି ତାକୁ ଭଲ ଭାବରେ ଗୋଳାଇ ଦେବା।
ସୋୟାବିନ୍ ଆମର ଏବେ ଛଣା ଚାଲିଛି। ସୋୟାବିନ୍ ଚିଲି ପାଇଁ ଆମେ ନେଇଛୁ ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, କଟା ରସୁଣ, କଟା ଲଙ୍କା, କଞ୍ଚା ଲଙ୍କା, ଅଦା କଟା। ତା ପାଇଁ ଦରକାର ହେଉଛି ସସ୍, ହେଉଛି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍।
ହଁ, ଓଦା। ହଁ, ତାଙ୍କର ସେ ସବୁ କଥା ତ। ଦିଅ ନା। କେତେ ସୁନ୍ଦର ଦେଖାଯାଉଛି।